ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ ଖବର, ନବୀନଙ୍କ ବଡ଼ ଘୋଷଣା, ଆଉ 10 ବର୍ଷ ଭାରତୀୟ ହକି ଦଳର ପ୍ରାୟୋଜକ ରହିବ ଓଡ଼ିଶା। ହକିକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁବାର ଦିନ ବଡ଼ ଘୋଷଣା କରିଛନ୍ତି। ଆହୁରି 10 ବର୍ଷ ଯାଏଁ ଓଡ଼ିଶା ଭାରତୀୟ ହକି ଦଳର ପ୍ରାୟୋଜକ ରହିବ। ଭାରତୀୟ ପୁରୁଷ ଓ ମହିଳା ହକି ଦଳକୁ ସମ୍ବର୍ଦ୍ଧନା ଦେବା ସହ ନବୀନ ପଟ୍ଟନାୟକ ଏହି ବଡ଼ ଘୋଷଣା କରିଛନ୍ତି। ତଦନୁଯାୟୀ 2023 ଯାଏଁ ଭାରତୀୟ ହକି ଟିମ୍ର ଓଡ଼ିଶା ପ୍ରାୟୋଜକ ରହିବ। କାରଣ ପୂର୍ବରୁ 2023 ଯାଏଁ ରାଜ୍ୟ ଓ ଓଡ଼ିଶା ହକି ଦଳ ଇଣ୍ଡିଆ ସହ ଏହା ଚୁକ୍ତି କରିଥିଲେ। ଏହି ଘୋଷଣା କରିବା ପରେ ଭାରତୀୟ ପୁରୁଷ ଏବଂ ମହିଳା ଟିମ୍ର ଅଧିନାୟକମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୋଦିଙ୍କ ନିର୍ଦ୍ଦେଶ, ସମସ୍ତ ଭାରତୀୟଙ୍କୁ ଆଫଗାନିସ୍ତାନରୁ ସୁରକ୍ଷିତ କଢ଼ାଯାଉ। ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା ପରେ ଉତ୍ପନ୍ନ ପରିସ୍ଥିତିକୁ ନେଇ ଗୁରୁବାର ଦିନ ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି ବା ସିସିଏସ୍ର ବୈଠକ ବସିଛି। ପ୍ରଧାନମନ୍ତ୍ରୀ ଅଧିକାରୀଙ୍କୁ ଆଫଗାନିସ୍ତାନରୁ ସମସ୍ତ ଭାରତୀୟ ନାଗରିକଙ୍କୁ ସୁରକ୍ଷିତ ଆଣିବା ନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଫଗାନିସ୍ତାନରୁ ଭାରତ ଆସିବାକୁ ଇଚ୍ଛୁକ ଶିଖ ଏବଂ ହିନ୍ଦୁ ସଂଖ୍ୟାଲଘୁଙ୍କୁ ଶରଣ ଦେବା ପାଇଁ ମଧ୍ୟ କୁହାଯାଇଛି। ଏପରିକି ଭାରତର ସାହାଯ୍ୟର ଆଶା ବାନ୍ଧିଥିବା ଆଫଗାନ ନାଗରିକଙ୍କୁ ଯଥାସମ୍ଭବ ସହାୟତା ପ୍ରଦାନ କରିବାକୁ ପ୍ରଧାନମନ୍ତ୍ରୀ ମୋଦି ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ନିଜ ସରକାରୀ ବାସଭବନରେ ଅନୁଷ୍ଠିତ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଅଧିକାରୀଙ୍କୁ ଏହି ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଜାମିନରେ ଆସି ସ୍ତ୍ରୀଙ୍କୁ ହତ୍ୟା କଲା ଅଭିଯୁକ୍ତ। ଜାମିନରେ ଆସି ସ୍ତ୍ରୀକୁ ହତ୍ୟା କରିଛି ଜଣେ କଏଦୀ। ଏଭଳି ଏକ ଘଟଣା ଘଟିଛି ଖୋଦ୍ ରାଜଧାନୀ ଦିଲ୍ଲୀରେ। ଏକ ଅଦାଲତକୁ ଦିଲ୍ଲୀ ପୋଲିସ କହିଛି ଯେ ଅନ୍ତରୀଣ ଜାମିନରେ ବାହାରକୁ ଆସିଥିବା ଜଣେ ବ୍ୟକ୍ତିଙ୍କ ଦ୍ୱାରା ତାଙ୍କ ପତ୍ନୀଙ୍କ ହତ୍ୟା ହୋଇଯାଇଥିବାର କୁହାଯାଉଛି। ଏହାକୁ ନେଇ ଦିଲ୍ଲୀର ସେହି କୋର୍ଟ ତିନି ଜଣ ପୋଲିସ ଅଧିକାରୀଙ୍କୁ ନିଲମ୍ବିତ ମଧ୍ୟ କରିଦେଇଛନ୍ତି। ଏଥିସହିତ ସେମାନଙ୍କ ବିରୁଦ୍ଧରେ ବିଭାଗୀୟ ଯାଞ୍ଚ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ। ଅଭିଯୁକ୍ତର ପତ୍ନୀ ପ୍ରତି ବିପଦ ରହିଥିବା ଆଶଙ୍କା କରି କୋର୍ଟ ତାଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଆଦେଶ ଦେଇଥିଲେ। କିନ୍ତୁ ଏହାପରେ ମଧ୍ୟ ଅଭିଯୁକ୍ତ କିପରି ତା ସ୍ତ୍ରୀକୁ ହତ୍ୟା କଲା, ସେ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ପରବର୍ତ୍ତୀ ଖବର, ଗ୍ରାହକଙ୍କ ଅର୍ଡରରୁ ଖାଦ୍ୟ ଚୋରି ଖାଇ ଦେଲେ ଡେଲିଭରି ବୟ। ଡେଲିଭରି ବୟ ସର୍ବଦା ନିଜ କାମ ପାଇଁ ଲୋକଙ୍କଠାରୁ ପ୍ରଶଂସା ସାଉଁଟିଥାନ୍ତି। ମାତ୍ର ଅନେକ ଥର ନିଜର କାମ ପାଇଁ ମଧ୍ୟ ସମାଲୋଚନାର ଶିକାର ହୁଅନ୍ତି। ଆମେରିକାର ଜଣେ ଡେଲିଭରି ବୟ ଠିକ୍ ଏମିତି କାମ କରୁଛନ୍ତି, ଯାହା ଦେଖି ଲୋକ ତାଙ୍କୁ ଗାଲି କରିବା ଲାଗି ପଡ଼ିଛନ୍ତି। କେବଳ ଏତିକି ନୁହେଁ, ଡେଲିଭରି ବୟର ଭିଡ଼ିଓ ମଧ୍ୟ ଖୁବ୍ ଭାଇରାଲ ହେବାରେ ଲାଗୁଛି। ଏହି ଡେଲିଭରି ବୟ ଜଣକ ଗ୍ରାହକଙ୍କ ଅର୍ଡରରୁ ଖାଦ୍ୟ କାଢ଼ି ଖାଉଥିବାର ଦେଖିବାକୁ ମିଳିଛି। ଏହି ଘଟଣା ଆମେରିକାର ଚିକାଗୋ ସହରର ଜଣେ ଡେଲିଭରି ବୟ ଏହି କଳା କାରନାମା ଭିଡ଼ିଓ ଭାଇରାଲ ହେଇଛି, ଯେତେବେଳେ ସେ ଲୋକଙ୍କ ପ୍ୟାକେଟରୁ ଖାଦ୍ୟ କାଢ଼ି ଖାଉଥିବାର ମଧ୍ୟ ଏହି ଭିଡ଼ିଓରୁ ଦେଖିବାକୁ ମିଳୁଛି। ପରବର୍ତ୍ତୀ ଖବର, ନାବାଳିକାଙ୍କୁ ଥାନାରେ ଦେଲେ ଗର୍ଭପାତର ମେଡିସିନ। ଏଭଳି ଏକ ଘଟଣା ଘଟିଛି ଉତ୍ତରପ୍ରଦେଶର ବଳରାମପୁର ଜିଲ୍ଲାରେ। ଜଣେ ନାବାଳିକାକୁ ପ୍ରଥମେ ଦୁଷ୍କର୍ମ ଏବଂ ପରେ ଗର୍ଭପାତ କରାଇବା ଭଳି ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିଛି। ଗୌରା ଥାନା ଅଞ୍ଚଳର ଜଣେ 10 ବର୍ଷିୟା ନାବାଳିକା ଏବଂ ତାଙ୍କ ପରିବାର ଗୌରା ପୋଲିସ ବିରୁଦ୍ଧରେ ଅଭିଯୁକ୍ତ ଗୁରୁତର ଅଭିଯୋଗ ଆଣିଛନ୍ତି। ଅଭିଯୋଗ ହୋଇଛି, 10 ବର୍ଷିୟା ନାବାଳିକାଙ୍କ ସହ ତାଙ୍କ ପଡ଼ୋଶୀ 50 ବର୍ଷୀୟ ଚାନ୍ଦ ଯାଦବ ଅନେକ ଥର ଦୁଷ୍କର୍ମ କରିଥିଲା। ତେବେ ନାବାଳିକା ଜଣକ ଗର୍ଭବତୀ ହେବା ପରେ ଘଟଣା ବିବାଦ ମଧ୍ୟ ବଢ଼ିଯାଇଥିଲା। ପୀଡ଼ିତା ନାବାଳିକା ଜଣକ ପଡ଼ୋଶୀ ଚାନ୍ଦ ଯାଦବଙ୍କ ନାଁରେ ନାଁ ମଧ୍ୟ ନେଇଥିଲେ। ପରବର୍ତ୍ତୀ ଖବର, ଆଫଗାନିସ୍ତାନ ଜେଲରେ ବନ୍ଦୀ ଥିବା 2300 କୁଖ୍ୟାତ ଆତଙ୍କବାଦୀଙ୍କୁ ମୁକ୍ତ କରିଦେଇଛି ତାଲିବାନ। ଆଫଗାନିସ୍ତାନରେ ସତ୍ତାକୁ ଫେରିବା କ୍ଷଣି ବଡ଼ ନିଷ୍ପତ୍ତି ନେଇଛି ତାଲିବାନ। ଆଫଗାନିସ୍ତାନ ଜେଲରେ ବନ୍ଦୀ ଥିବା ପ୍ରାୟ 2300 କୁଖ୍ୟାତ ଆତଙ୍କବାଦୀ ମୁକ୍ତ ହୋଇଯାଇଛନ୍ତି। ବଳପୂର୍ବକ କବ୍ଜା କରିବା ପରେ ଜେଲରୁ କୁଖ୍ୟାତ ଆତଙ୍କବାଦୀମାନଙ୍କୁ ଛାଡ଼ି ଦେଇଛି ତାଲିବାନ। ମୁକ୍ତ ହୋଇଥିବା ଆତଙ୍କବାଦୀଙ୍କ ମଧ୍ୟରେ ଟିଟିପି ସଂଗଠନ ତଥା ଟିଟିପି ଚିଫ୍ ଫକୀର ତଥା ଫକୀର ମହମ୍ମଦ ମଧ୍ୟ ରହିଛନ୍ତି। ଜେଲରୁ ମୁକ୍ତ ହୋଇଥିବା ଆତଙ୍କବାଦୀଙ୍କ ମଧ୍ୟରେ ତେହରିକ ତାଲିବାନ, ଅଲ କାଏଦା ଏବଂ ଆଇଏସ୍ର କୁଖ୍ୟାତ ଆତଙ୍କବାଦୀମାନେ ରହିଛନ୍ତି। ଏମାନେ ସମସ୍ତେ ଆଫଗାନିସ୍ତାନର ବିଭିନ୍ନ ଜେଲରେ ମଧ୍ୟ ବନ୍ଦୀ ରହିଥିଲେ। ପରବର୍ତ୍ତୀ ଖବର, ଫରେଷ୍ଟରଙ୍କ ବାସଭବନରେ ଭିଜିଲାନ୍ସର ଚଢ଼ାଉ। ବରଗଡ଼ ଜିଲ୍ଲା ପଦମପୁର ଉପଖଣ୍ଡ ଝାରବଣ୍ଡର ଫରେଷ୍ଟର ତଥା ସୁଶାନ୍ତ ଦାସଙ୍କ ବାସଭବନରେ ଗୁରୁବାର ଦିନ ସକାଳୁ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ତାଙ୍କ ପଦମପୁର ବାସଭବନ ଏବଂ ଝାରବନ୍ଦ ଅଫିସରେ ଚଢ଼ାଉ ଚାଲିଛି। ଚଢ଼ାଉ ଜାରି ରହିଥିବା ଯୋଗୁଁ ସମ୍ପତ୍ତି ଆକଳନ ନେଇ ସବିଶେଷ ତଥ୍ୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ପରବର୍ତ୍ତୀ ଖବର, ରାଜ୍ୟର ପୁଣି 68 ମୁଣ୍ଡ ନେଲା କରୋନା, ମୃତ୍ୟୁ ସଂଖ୍ୟା 7000କୁ ବୃଦ୍ଧି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବା ବେଳେ ମୃତ୍ୟୁ ସଂଖ୍ୟା କମିବାର ନାଁ ନେଉନାହିଁ। ମଙ୍ଗଳବାର ଦିନ କରୋନାରେ ଆଉ 68 ଜଣଙ୍କ ଜୀବନ ନେଇଥିଲା। ଆଜି ଗୁରୁବାର ଦିନ କରୋନା ଆଉ 68 ଲୋକଙ୍କ ଜୀବନ ନେଇଛି। ଏହା ସହ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 7021କୁ ବୃଦ୍ଧି ପାଇଛି। 68 ମୃତକଙ୍କ ମଧ୍ୟରୁ କଟକରୁ ସର୍ବାଧିକ 14 ଜଣ ଥିବାବେଳେ ଅନୁଗୁଳ ଓ ଜଗତସିଂହପୁରରୁ 8 ଜଣ ଲେଖାଏଁ ଅଛନ୍ତି।
ଯାଜପୁର ଓ ବାଲେଶ୍ୱର, କେନ୍ଦ୍ରାପଡ଼ାରୁ 6 ଜଣ ଲେଖାଏଁ, ଢେଙ୍କାନାଳ, ଖୋର୍ଦ୍ଧାରୁ 5 ଜଣ ଲେଖାଏଁ, ପୁରୀ ଓ ରାୟଗଡ଼ାରୁ 3 ଜଣ ଲେଖାଏଁ ଓ କେନ୍ଦୁଝର, ମୟୂରଭଞ୍ଜ ଓ ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ମଧ୍ୟ ଅଛନ୍ତି। ପରବର୍ତ୍ତୀ ଖବର, ଆଫଗାନିସ୍ତାନ ପାଇଁ ଭାରତ ଜାରି କଲା ଫାଷ୍ଟ ଟ୍ରାକ୍ ଏମର୍ଜେନ୍ସି ଭିସାର ସୁବିଧା। ଆଫଗାନିସ୍ତାନରେ ସ୍ଥିତି ସାଂଘାତିକ ହୋଇପଡ଼ିଛି। ତାଲିବାନ କବ୍ଜା କରିବା ପରେ ଭାରତ ଆଫଗାନୀମାନଙ୍କ ପାଇଁ ଫାଷ୍ଟ ଟ୍ରାକ୍ ଏମର୍ଜେନ୍ସି ଭିସା ପାଇଁ ସୁବିଧା ଜାରି କରିଛି। ଏହି ଭିସା ଯୋଜନା ଅନୁଯାୟୀ ସମସ୍ତ ଆଫଗାନ ନାଗରିକ ଏଥିପାଇଁ ଆବେଦନ କରିପାରିବେ। କିନ୍ତୁ 6 ମାସର ଏହି ଭିସା ସୁରକ୍ଷା ପ୍ରତି ଦୃଷ୍ଟିରେ ରଖି ଜାରି କରାଯିବ। ଏବେ ଯାଏଁ ଆଫଗାନିସ୍ତାନ ନାଗରିକମାନଙ୍କୁ ଏହି ଭିସା ସୁବିଧା ମିଳିନଥିଲା। ଆଫଗାନିସ୍ତାନରେ ତାଲିବାନର କବ୍ଜା ପରେ ପରିସ୍ଥିତିକୁ ଦୃଷ୍ଟିରେ ରଖି ଭାରତ ପ୍ରଥମ ଥର ପାଇଁ ଆଫଗାନୀମାନଙ୍କ ପାଇଁ ଏକ ଏମର୍ଜେନ୍ସି ଭିସା ସୁବିଧା ଜାରି କରିଛି। ଏହି ଯୋଜନା ଅନୁସାରେ 6 ମାସ ପାଇଁ ଭିସା ଦିଆଯିବ। ଭିସା ଅବଧି ଆବଶ୍ୟକ ପଡ଼ିଲେ ମଧ୍ୟ ବଢ଼ାଯାଇପାରିବ। ପରବର୍ତ୍ତୀ ଖବର, ଦେଶବ୍ୟାପୀ ଲକଡାଉନ ଲଗାଇଲେ ପ୍ରଧାନମନ୍ତ୍ରୀ। ଦୀର୍ଘ 6 ମାସ ପରେ କେବଳ ଗୋଟିଏ କରୋନା ସଂକ୍ରମଣ ମିଳିବା ପରେ ଆକ୍ସନ ମୋଡରେ ସରକାର ରହିଛନ୍ତି। ଜଣେ ସଂକ୍ରମିତ ଚିହ୍ନଟ ହେବା ପରେ ଦେଶରେ ପୁଣି ଥରେ ଲକଡାଉନ ଲଗାଇ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ନ୍ୟୁଜିଲାଣ୍ଡରେ 6 ମାସ ପରେ ଜଣେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି ସଂକ୍ରମିତ ଡେଲ୍ଟା ଭେରିଏଣ୍ଟ ଦ୍ୱାରା ଆରମ୍ଭ ହୋଇଥିବା ମଧ୍ୟ ଏପର୍ଯ୍ୟନ୍ତ ଆଶଙ୍କା କରାଯାଉଛି। ଏହାକୁ ନଜରରେ ରଖି ପ୍ରଧାନମନ୍ତ୍ରୀ ଜେସିଣ୍ଡା ଆର୍ଡର୍ନ ପୁରା ଦେଶରେ ଲକଡାଉନ ଘୋଷଣା କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି ଯେ ଗତ 6 ମାସ ହେଲା ଦେଶରେ ଗୋଟିଏ ମଧ୍ୟ ସଂକ୍ରମିତ ଚିହ୍ନଟ ହୋଇନଥିଲେ। କିନ୍ତୁ ଏବେ ଜଣେ କେମିତି କରୋନା କବଳରେ ଆସିଲେ? ଏହାକୁ ଡେଲ୍ଟା ଭେରିଏଣ୍ଟ ସଂକ୍ରମଣ ହୋଇଥିବା ନେଇ ଆଶଙ୍କା ବୃଦ୍ଧି ପାଇଥିବା ବେଳେ ନ୍ୟୁଜିଲାଣ୍ଡରେ ଭୟର ବାତାବରଣ ରହିଛି। ସରକାର ଏଥିପାଇଁ କୌଣସି ରିସ୍କ ନେବାକୁ ଚାହୁଁନାହାନ୍ତି ବୋଲି ରିପୋର୍ଟରୁ ଜଣାପଡୁଛି। ପରବର୍ତ୍ତୀ ଖବର, କରୋନାରୁ ସୁସ୍ଥ ହେବା ପରେ ରୋଗୀଙ୍କ ଜବଡ଼ା ନଷ୍ଟ କରିଦେଉଛି ଫଙ୍ଗସ୍। କରୋନାରୁ ସୁସ୍ଥ ହେବା ପରେ ଫଙ୍ଗସ୍ ରୋଗୀଙ୍କ ଜବଡ଼ା ନଷ୍ଟ ହୋଇଯାଉଛି। ଗାଜିଆବାଦରେ ପ୍ରାୟ 12 ଜଣଙ୍କ ମଧ୍ୟରେ ଏହି ଲକ୍ଷଣ ଦେଖାଦେବା ପରେ ସେମାନଙ୍କୁ ଅପରେସନ କରିବାକୁ ପଡ଼ିଛି। ଏମାନଙ୍କ ମଧ୍ୟରୁ ଅଧିକାଂଶ ରୋଗୀଙ୍କ ସୁଗାର ଲେଭେଲ ଉଚ୍ଚ ରହିଥିଲା। ଏମାନଙ୍କୁ 3ରୁ 4 ମାସ ପୂର୍ବରୁ କରୋନା ହୋଇଥିଲା। ଲକ୍ଷଣ ଜାଣି ନ ପାରିଥିବାରୁ ଏମାନଙ୍କୁ ଅପରେସନ କରି ଅଧା ଜବଡ଼ା କାଟିବାକୁ ପଡ଼ିଛି। ଏହି ସମ୍ବନ୍ଧରେ ENT ବିଶେଷଜ୍ଞ କହିଛନ୍ତି ଯେ ଲକ୍ଷଣ ଦେଖାଯିବା ମାତ୍ରେ ଡାକ୍ତରଙ୍କୁ ଯୋଗାଯୋଗ କରି ଚିକିତ୍ସା ଆରମ୍ଭ କରିବା ଉଚିତ ବୋଲି ଡାକ୍ତରମାନେ ମଧ୍ୟ ସୂଚନା ଦେଇସାରିଛନ୍ତି। ପରବର୍ତ୍ତୀ ଖବର, କୌଣସି କୋଭିଡ ଟିକାର ଦୁଇଟି ଯାକ ଡୋଜ୍ ନେଇସାରିଥିବା ଲୋକେ ନେଇପାରିବେ ପରବର୍ତ୍ତୀ ଡୋଜ୍। କରୋନା ଲାଗି ଦେଶରେ ଦିଆଯାଉଥିବା ଦୁଇଟି ଟିକା ମଧ୍ୟରୁ ଯଦି କେହି ଟିକାର ଦୁଇଟି ଡୋଜ୍ ନେଇସାରିଛନ୍ତି, ତାଙ୍କୁ ପୁଣି ଥରେ ଟିକାକରଣ ଯାଇପାରିବେ ନାହିଁ। ଏହି ମାମଲାରେ କେନ୍ଦ୍ର ସରକାର କେରଳ ହାଇକୋର୍ଟକୁ ଏକ ଜବାବ କରିଛନ୍ତି। କୁନ୍ନୁରର ଜନୈକ ବ୍ୟକ୍ତିଙ୍କ ଆବେଦନର ଶୁଣାଣିରେ କେରଳ ହାଇକୋର୍ଟ କେନ୍ଦ୍ର ସରକାରଙ୍କୁ ମାଗିଥିବା ରିପୋର୍ଟରେ ଏହାର ଉତ୍ତର ମିଳିଛି। କେରଳ ହାଇକୋର୍ଟ କେନ୍ଦ୍ର ସରକାରଙ୍କୁ ଜବାବ ତଲବ କରିଥିଲେ। ଏଥିରେ କେନ୍ଦ୍ର ସରକାର ଭାରତରେ ଉପଲବ୍ଧ ଟିକା ସମ୍ପର୍କରେ ନିଜର ପକ୍ଷ ସ୍ପଷ୍ଟ କରି ଦେଇଛନ୍ତି। ଦେଶରେ ଉପଲବ୍ଧ ଦୁଇଟି ଯାକ ଟିକା ମଧ୍ୟରୁ କୌଣସି ଟିକାର ଯଦି ଦୁଇଟି ଯାକ ଡୋଜ୍ ନେଇସାରିଛନ୍ତି ଓ ସେ ସୁସ୍ଥ ଅଛନ୍ତି, ତାଙ୍କ ଲାଗି ପରବର୍ତ୍ତୀ ଟିକାର କୌଣସି ଆବଶ୍ୟକତା ନାହିଁ ବୋଲି ସେ ସ୍ପଷ୍ଟ କରିଦେଇଛନ୍ତି। ପରବର୍ତ୍ତୀ ଖବର, ଆମେରିକାକୁ ଚୀନର ଧମକ, ତାଇୱାନରେ ୟୁଏସ୍ ସୈନ୍ୟ ଦେଖିଲେ ସଂହାର କରିଦେବୁ। ଆମେରିକା ଜଣେ ସିନେଟରଙ୍କ ଟ୍ୱିଟର ପରେ ଭଡ଼କି ଉଠିଛି ଚୀନ। ତାଇୱାନରେ ଆମେରିକା ସୈନ୍ୟଙ୍କ ସଂଖ୍ୟା 30,000 ରହିଥିବା ଜାଣିବା ପରେ ଚୀନ ଆମେରିକାକୁ ଏକ ପ୍ରକାର ଧମକ ଦେଇଛି। ଏନେଇ ଚୀନ ଗଣମାଧ୍ୟମ ଏକ ତଥ୍ୟ ପ୍ରକାଶ କରିଥିବାର ଜଣାପଡ଼ିଛି। ଜନ୍ କାଣ୍ଟିନ୍ ହେଉଛନ୍ତି ଜଣେ ଆମେରିକା ସିନେଟର, ଯିଏ 17 ଜୁଲାଇରେ ଏକ ଟ୍ୱିଟ୍ କରିଥିଲେ, ଯେଉଁଥିରେ ସେ ଦାବି କରିଥିଲେ ଯେ ଆଜିର ତାରିଖରେ ତାଇୱାନରେ 30,000 ଏବଂ ଦକ୍ଷିଣ କୋରିଆରେ ଆମେରିକାର 28,000 ସୈନିକ ରହିଛନ୍ତି, ଯାହାକୁ ଶୁଣି ଚୀନ ରାଗିଯାଇଛି। ଚୀନ କମ୍ୟୁନିଷ୍ଟ ପାର୍ଟିର ଖବରକାଗଜ ହେଉଛି ଗ୍ଲୋବାଲ ଟାଇମ୍ସ। ଏହାର ସମ୍ପାଦକୀୟରେ ଲେଖା ହୋଇଛି ଯେ ଆମେରିକାର ଏହି ଦାବିକୁ ଚୀନ ସରକାର ଏବଂ ଚୀନ ଜନତା କେବେ ମଧ୍ୟ ସ୍ୱୀକାର କରିପାରିବେ ନାହିଁ। ପରବର୍ତ୍ତୀ ଖବର, ବଢୁଛି ପିଲାଙ୍କ ଚିନ୍ତା। ଆଜି ରାଜ୍ୟରେ 96 ଛୁଆ କରୋନା ସଂକ୍ରମିତ। ରାଜ୍ୟରେ କରୋନା ସଂକ୍ରମଣ ସଂଖ୍ୟା ହ୍ରାସ ପାଇବାରେ ଲାଗୁଛି। ଗୁରୁବାର ରାଜ୍ୟରେ 720 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 96 ଜଣ ଛୁଆ ରହୁଛନ୍ତି। ସେମାନଙ୍କ ବୟସ 18 ବର୍ଷ ମଧ୍ୟରେ ରହୁଛି। ଆକ୍ରାନ୍ତଙ୍କ ମଧ୍ୟରୁ 421 ଜଣ କ୍ୱାରେଣ୍ଟିନ୍ରୁ ଚିହ୍ନଟ ହୋଇଥିବା ବେଳେ 299 ଜଣ ଲୋକାଲ କେସ୍ ଥିବା ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ 9,36,153ରେ ପହଞ୍ଚିଯାଇଛି। ଚିହ୍ନିତ ହୋଇଥିବା ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲା ସର୍ବାଧିକ 280 ଜଣ ଆକ୍ରାନ୍ତ ମଧ୍ୟ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ପ୍ରଥମ ରନର୍ସ ଅପ୍ ହେଲେ ଗଞ୍ଜାମର ଗୁଞ୍ଜନ। ରାଜ୍ୟ ତଥା ରାଜ୍ୟ ବା ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ କମାଲ ଦେଖାଉଛନ୍ତି ଓଡ଼ିଆ ଝିଅ। ନୂଆଦିଲ୍ଲୀରେ ଅନୁଷ୍ଠିତ ସର୍ବଭାରତୀୟ ସୁନ୍ଦରୀ ପ୍ରତିଯୋଗିତାରେ ପ୍ରଥମ ରନର୍ସ ଅପ୍ ହୋଇ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି ଗୁଞ୍ଜନ ପ୍ରିୟଦର୍ଶିନୀ। କୌଶିକ ଇଭେଣ୍ଟ ଦ୍ୱାରା ଗତ 14 ତାରିଖରେ ଆୟୋଜିତ ଏହି ମଡେଲ ପ୍ରତିଯୋଗିତାରେ Miss India Science of Runner Up ସ୍କାଏରେ ଯୁବତୀ, ଯୁବକ, ବିବାହିତ ମହିଳା ଆଦି ବିଭିନ୍ନ ବର୍ଗରେ ଦେଶର ବିଭିନ୍ନ ରାଜ୍ୟର 52 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରୁ 20 ଜଣ ପ୍ରତିଯୋଗୀ ଫାଇନାଲକୁ ଉନ୍ନତ ମଧ୍ୟ ହୋଇସାରିଥିଲେ। ପ୍ରତିଯୋଗିତାରେ ଓଡ଼ିଶାର ଫ୍ୟାସନ ମଡେଲ ପ୍ରଶିକ୍ଷଣ ସଂସ୍ଥା ତଥା ଓଡ଼ିଶା ଫ୍ୟାସନ ଭିଲାର ମନୋନୀତ ହୋଇ 17 ବର୍ଷିୟା ଗୁଞ୍ଜନ ମଧ୍ୟ ଭାଗ ନେଇଥିଲେ ଏବଂ ସେ ବର୍ତ୍ତମାନ ପୁରସ୍କାର ଜିତି ସାରିଛନ୍ତି। ପରବର୍ତ୍ତୀ ଖବର, ବେଙ୍ଗଲ ଓ ଓଡ଼ିଶା ସୀମାରୁ ଅଭିଯୁକ୍ତ ଗିରଫ। ମେଡିକାଲ କଲେଜ, ଇଞ୍ଜିନିୟରିଂ କଲେଜ ଠାରୁ ଆରମ୍ଭ କରି ବିଭିନ୍ନ ଶିକ୍ଷାନୁଷ୍ଠାନରେ ନାମ ଲେଖାଇ ଦେବାକୁ କହି ଛାତ୍ରଛାତ୍ରୀଙ୍କୁ ଠକୁଥିବା ଜଣେ ଯୁବକଙ୍କୁ ଗୁରୁବାର ଦିନ କମିଶନରେଟ ପୁଲିସର ସ୍ପେଶାଲ ସ୍କ୍ୱାଡ୍ ବେଙ୍ଗଲ ଏବଂ ଓଡ଼ିଶା ସୀମାରୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ଯାଜପୁର ଜିଲ୍ଲା ନାରାୟଣପୁରର ସୁମିତ କୁମାର ବିଶ୍ୱାଳ। ସୁମିତ ମୁଖ୍ୟତଃ କମ୍ ମାର୍କ ରଖିଥିବା ଧନିକ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ନିଜ ଜାଲରେ ଫସାଉଥିଲେ। ଦେଶ ବାହାରେ ତଥା ଦେଶରେ ମଧ୍ୟ ଥିବା ବଡ଼ ବଡ଼ କଲେଜରେ ନାମ ଲେଖାଇ ଦେବାର ବିଶ୍ୱାସ ଜନ୍ମାଇ ଛାତ୍ରଛାତ୍ରୀଙ୍କ ନିକଟରୁ ଲକ୍ଷାଧିକ ଟଙ୍କା ଠକି ନେଉଥିଲେ। ସୁମିତଙ୍କ ନାମରେ କମିଶନରେଟ ପୋଲିସ ଏକାଧିକ ଥାନାରେ ମାମଲା ରହିଥିବା ବେଳେ କେବଳ ଲିଙ୍ଗରାଜ ଥାନାରେ 4 ଜଣ ଥିବା ମଧ୍ୟ ଅଭିଯୋଗ କରାଯାଇଛି। ପରବର୍ତ୍ତୀ ଖବର, ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଆନ୍ଧ୍ର ଉପକୂଳରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ତେବେ ଏହା ସେତେ ବଳଶାଳୀ ହେବ ନାହିଁ। ରାଜ୍ୟକୁ ଆବଶ୍ୟକ ଅନୁଯାୟୀ ବର୍ଷା ମିଳିବ ନାହିଁ। ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହେଲେ ମଧ୍ୟ ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାରେ କମ୍ ରହିବ। 19 ତାରିଖ ଯାଏଁ ରାଜ୍ୟରେ କାଁ ଭାଁ ବର୍ଷା ହେବାର ସମ୍ଭାବନା ରହିଥିଲା। ଲଘୁଚାପ କ୍ଷେତ୍ରରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରିକି କୋରାପୁଟ, ମାଲକାନଗିରି, ଗଜପତି, ନବରଙ୍ଗପୁର, ରାୟଗଡ଼ା ଜିଲ୍ଲାର କେତେ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, କଟକ, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ ଖବର, ରାସ୍ତା ଖରାପ କାରଣରୁ ପୁଣି ଥରେ ଖଟିଆରେ ବୁହା ହେଲେ ଗର୍ଭବତୀ। ନବରଙ୍ଗପୁର ଜିଲ୍ଲା ଝରିଆଗାଁ ବ୍ଲକରେ ପୁଣି ଥରେ ଦେଖିବାକୁ ମିଳିଛି ଜନନୀ ଯନ୍ତ୍ରଣା। ରାସ୍ତା ଖରାପ ଯୋଗୁଁ ଖଟିଆରେ ବୁହା ହୋଇଛନ୍ତି ଗର୍ଭବତୀ। ସୂଚନା ଅନୁଯାୟୀ, ଝରିଆଗାଁ ଇଚ୍ଛାପୁର ପଞ୍ଚାୟତ ଅନ୍ତର୍ଗତ ନୂଆପଡ଼ା ଗ୍ରାମର ମଜିଦ ମାଝୀଙ୍କ ସ୍ତ୍ରୀ ତଥା ସୂର୍ଯ୍ୟ ମାଝୀଙ୍କ ଗତକାଲି ରାତିରେ ପ୍ରାୟ 10ଟା ସମୟରେ ପ୍ରସବ ଯନ୍ତ୍ରଣା ଆରମ୍ଭ ହୋଇଯାଇଥିଲା। ଯନ୍ତ୍ରଣା ହେବାରୁ ଗ୍ରାମବାସୀ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ଆମ୍ବୁଲାନ୍ସ ରାସ୍ତା ଖରାପ ଯୋଗୁଁ ଗାଁକୁ ପହଞ୍ଚି ପାରିନଥିଲା। ପ୍ରାୟ 1.5 କିଲୋମିଟର ଦୂର ବଣପାଡ଼ି ଗ୍ରାମ ନିକଟରେ ଅଟକି ରହିଥିଲା। ପରେ ଗ୍ରାମବାସୀ ଖଟିଆ ସାହାଯ୍ୟରେ ପ୍ରାୟ 1.5 ଘଣ୍ଟା କିଲୋମିଟର ଖାଳଦ୍ୱୀପ ରାସ୍ତାରେ ଦୀର୍ଘ 2 ଘଣ୍ଟା ଧରି ତାଙ୍କୁ ବହୁତ କଷ୍ଟରେ ଆମ୍ବୁଲାନ୍ସ ନିକଟରେ ପହଞ୍ଚାଇଥିଲେ। ବାରମ୍ବାର ଏହିପରି ଘଟଣା ଘଟୁଥିବାରୁ ଲୋକମାନେ ବା ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ପ୍ରକାଶ ପାଉଛି। ପରବର୍ତ୍ତୀ ଖବର, ହକି ଖେଳାଳିଙ୍କୁ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ। ଦୀର୍ଘ 41 ବର୍ଷ ପରେ ଭାରତୀୟ ପୁରୁଷ ହକି ଦଳ ଅଲିମ୍ପିକ୍ସ ପଦରେ ପଦକ ଜିତିଛନ୍ତି ଓ ଇତିହାସ ରଚିବା ସହ ଦେଶ ପାଇଁ ମଧ୍ୟ ଗୌରବ ଆଣିଛନ୍ତି। ସେପଟେ ମହିଳା ହକି ଦଳ ଭାରତର ଅଲିମ୍ପିକ୍ସ ଇତିହାସରେ ପ୍ରଥମ ଥର ସେମିଫାଇନାଲ ପର୍ଯ୍ୟନ୍ତ ପହଞ୍ଚିବାରେ ସଫଳ ହୋଇଥିଲେ। ପଦକ ଜିତି ନଥିଲେ ମଧ୍ୟ ନିଜ ଦମଦାର ଖେଳ ଜରିଆରେ ହୃଦୟବାସୀଙ୍କ ହୃଦୟ ଜିତିଛନ୍ତି। ସବୁଠାରୁ ବଡ଼ କଥା ହେଲା, ଭାରତୀୟ ପୁରୁଷ ହକି ଦଳର ମୁଖ୍ୟ ଆୟୋଜକ ହେଉଛି ଓଡ଼ିଶା। ଏହି ସଫଳତା ପଛରେ ଓଡ଼ିଶା ସରକାରଙ୍କ ଶ୍ରେୟ ରହିଛି। ଏହି ପରିପ୍ରେକ୍ଷୀରେ ଉଭୟ ପୁରୁଷ ଏବଂ ମହିଳା ହକି ଦଳର ଖେଳାଳିଙ୍କୁ ସମ୍ବର୍ଦ୍ଧିତ କରିବା ସହ ପୁରସ୍କୃତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, 4 ଜଣିଆ ଡକାୟତ ଦଳକୁ ଧରିଲା ପୋଲିସ, ଝାମ୍ପି ନେଇଥିଲେ ଲକ୍ଷାଧିକ ଟଙ୍କା। ଧର୍ମଗଡ଼ ପୋଲିସ ଦ୍ୱାରା 4 ଜଣିଆ ଡକାୟତଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ ନଗଦ 1,33,000 ଟଙ୍କା ଏବଂ ଦୁଇଟି ମୋଟରସାଇକେଲ ଜବତ ହୋଇଛି। ଗିରଫ 4 ଜଣ ଡକାୟତ ଗଞ୍ଜାମ ଜିଲ୍ଲାର ହୋଇଥିବା ବେଳେ ସେମାନଙ୍କ ନାମ ଏମ୍ ଗଣେଶ ରଞ୍ଜିତ ରାଓ, ବି ଆକାଶ ଓ ଜେ ଚେନ୍ଦୁ ରହିଛି। ସୂଚନା ଅନୁସାରେ, ଧର୍ମଗଡ଼ ଏସ୍ବିଆଇ ବ୍ୟାଙ୍କ ନିକଟରୁ ଉଦ୍ଧମ ସୁନାନୀ ନାମକ ଜଣେ ବ୍ୟକ୍ତିଙ୍କଠାରୁ ଲକ୍ଷାଧିକ ଟଙ୍କା ଝାମ୍ପି ନେବାରେ ଏହି ଘଟଣାର ସମ୍ପୃକ୍ତି ରହିଥିଲା। ସେହିପରି ଧର୍ମଗଡ଼ ସହର ଅନ୍ୟ ଜଣେ ବୃଦ୍ଧାଙ୍କଠାରୁ 24,000 ଟଙ୍କା ଝାମ୍ପି ନେବାରେ ଏହିମାନଙ୍କର ସମ୍ପୃକ୍ତ ରହିଥିବା ଜାଣିବାକୁ ପାଇଥିଲା ପୋଲିସ। ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ଏହି ଦମଦାର ଡକାୟତଙ୍କୁ ଧରିବାରେ ମଧ୍ୟ ସଫଳ ରହିଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.